ନବୀକରଣ ହେବ ଭଦ୍ରକ ସହରର ରାସ୍ତାଘାଟ। ବିକାଶରେ ବାଧକ ସାଜିବନି ବେଆଇନ ଦୋକାନ ଘର। ଏନେଇ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ବୁଲଡୋଜର ବୁଲି 15ରୁ ଉର୍ଦ୍ଧ୍ୱ ଦୋକାନ ଘରକୁ ଭାଙ୍ଗିଛି। ଆଗକୁ ମଧ୍ୟ ଜାରି ରହିବ ଉଚ୍ଛେଦ ପ୍ରକ୍ରିୟା। ଭଦ୍ରକ ସହରର ନବୀକରଣ ପାଇଁ ନୂଆ ବଜାରସ୍ଥିତ ଭଦ୍ରକ ପୌରପାଳିକା ଦ୍ୱାରା ନିର୍ମିତ ହୋଇଥିବା 15ରୁ ଉର୍ଦ୍ଧ୍ୱ ଦୋକାନ ଘର ଉଚ୍ଛେଦ କରାଯାଇଛି, ଯାହାଫଳରେ ପ୍ରଥମ ପର୍ଯ୍ୟାୟରେ ମହତାବ ଛକ ନିକଟରୁ ଶନି ମନ୍ଦିର ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତୀକରଣ କରାଯିବ। ସହରର ନବୀକରଣ ଓ ବିକାଶ ପାଇଁ ଆଗାମୀ ଦିନରେ ମଧ୍ୟ ସମସ୍ତ ବେଆଇନ ଦୋକାନକୁ ଉଚ୍ଛେଦ କରାଯିବ। ଉଚ୍ଛେଦ ଦୋକାନକୁ ପ୍ରଶାସନ ପକ୍ଷରୁ ଥଇଥାନ କରାଯିବ ବୋଲି ସୂଚନା ମିଳିଛି। ଉଚ୍ଛେଦ ସମୟରେ ଭଦ୍ରକ ତହସିଲଦାରଙ୍କ ସହ ବହୁ ସରକାରୀ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହା ସହିତ ଯଥାଶୀଘ୍ର ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ତହସିଲଦାର।
ଭଦ୍ରକରେ ଯୋଉ ଉଚ୍ଛେଦ ପ୍ରକ୍ରିୟା ଗତ ବର୍ଷ ଆମେ ଆରମ୍ଭ କରିଥିଲୁ, ଯେହେତୁ ଆମର ରାସ୍ତା କାମଟା ଡେରି ହେଲା, ଆମର ସାଙ୍କସନ ହବାର ଡେରି, ସାଙ୍କସନ ହେଇଯାଇଥିଲା, କିନ୍ତୁ ତାର ଶିଳାନ୍ୟାସ ଏବେ ଜଷ୍ଟ 2 ଦିନ ପୂର୍ବରୁ ହେଲା। ଶିଳାନ୍ୟାସ ପରେ ଆମର ଉଚ୍ଛେଦ ପ୍ରକ୍ରିୟା ଯୋଉଟା ରହିଯାଇଥିଲା, ପରମାନେଣ୍ଟ ଷ୍ଟ୍ରକ୍ଚର ତ ସବୁ ଆମେ ଆଗରୁ ଭଙ୍ଗା ହେଇଥିଲା, ଆଉ ଯୋଉଟା ରହିଯାଇଥିଲା ଆମେ କ୍ରସ୍ ଚେକ୍ କରି, ଯେହେତୁ ଓସାରିଆ ରାସ୍ତା ହବ, କ୍ରସ୍ ଚେକ୍ କରିକି ଯୋଉଟା ଦେଖୁଛୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି କିମ୍ବା ନାଳ ଉପରେ ଅଛି, ସେଗୁଡ଼ା ଭଙ୍ଗା ଯାଉଛି।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସର୍କାର ନ୍ୟୁଜ। ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା: ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।